ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ହଁ, ତମର ନାଁ କହ।
ବେଦମତୀ ଛୁରିଆ।
କେନ୍ ଗାଁ?
ଲେନ୍ଦା।
ତମର କାଣା ଅଭିଯୋଗ ଅଛେ?
ଆମେ ସେ ଜମିନକେ ବିକବାର୍ ଲାଗି ହତା କରୁଛୁ।
ବେଲେ?
ଧନପତି ଏଟା ଗାଁ ବାଲିଟା ବୋଲିକି ନାଇଁ ବୋଲୁଛି।
ଆଚ୍ଛା, ଆଜି କାଣା ଦୁର୍ବ୍ୟବହାର ବି କଲେ ସେମାନେ?
ହଁ।
କାଣା କାଣା କଲେ?
ସେମାନେ ହୁଡ଼ା କୁଦା କଲେ, କପଡ଼ା ଘିଚିଲେ।
ତମର?
ହଁ।
ଆଚ୍ଛା, ବେଲେ ତମେ ଥାନାରେ ଅଭିଯୋଗ କରବ?
ହଁ, ଥାନାରେ କର୍ମି।
ଆପଣମାନେ ଉକ୍ତ ସ୍ତ୍ରୀର କଥା ଶୁଣିଲେ। ଆସୁନ୍ ଜାନ୍ମା ସମ୍ପୂର୍ଣ୍ଣ ଘଟଣା ବାବଦ। ଓକିଲର ପେଶା ହେଉଛେ କାନୁନର ଚୌକିଦାରୀ କରବାର, ନ୍ୟାୟ ଲାଗି ଲଢ଼ବାର। କିନ୍ତୁ ସେହି ଓକିଲ ଯଦି ଅନ୍ୟାୟ କରି ବସେ ତ କାଣା କୁହାଯିବା? ହେନ୍ତେ ଗୋଟେ ଘଟଣାଟେ ଘଟିଛେ ବରପାଲି ତହସିଲ ଅଫିସରେ। ଜଣେ ଓକିଲ ଭୁଖ ହଡ଼ତାଲରେ ବସିକରି ଗୁହାରି କରୁଥିଲେ ଗତକାଲି 21/5/2019 ଦିନେ। କିନ୍ତୁ ବିଏନ୍ ନ୍ୟୁଜ୍ ଯାହା ତଦନ୍ତ କଲା, ଉକ୍ତ ଓକିଲ ବାବଦ ଜଣାପଡ଼ଲା ଯେ ସେ ଅନ୍ୟାୟର ପକ୍ଷଧର ଅଛନ୍। ସେ ଯେନ୍ ବାବଦ ସ୍ୱର ଉତ୍ତୋଳନ କରୁଛନ୍, ସେଟା ପୁରାପୁରି ଭୁଲ ଆଏ, ହେନ୍ତା କହୁଛନ୍ ବରପାଲି ତହସିଲଦାର ଯୁଧିଷ୍ଠିର ମେହେର। କଥା ହଉଛେ ବରପାଲି ସ୍ଥିତ ଲେଣ୍ଡା ପଞ୍ଚାୟତ ଅନ୍ତର୍ଗତ ଥିବା ଗୋଟେ ଜାଗା ବାବଦ। ଆସୁନ୍ ଦେଖମା, ଶୁନମା, ଜାନମା ଯେ ସତ୍ କାନା ଆଉ ଅସତ୍ କାନା। ସବୁ ଘଟଣା ବୁଝିକରି ଆପଣମାନେ ଫଇସଲା ଦେବେ ଯେ ଅନ୍ୟାୟ କିଏ ଆଏ, ଅନ୍ୟାୟ କାହାର ଉପରେ ହଉଛେ। ଧନ୍ୟବାଦ, ଜୁହାର। ହଁ ଭାଇ, ତମର ପରିଚୟ ଦିଅ।
ମୋର ପରିଚୟ ହେଲା, ମୁଇଁ ହଉଛେ ଲେଣ୍ଡାର ଜଣେ ଚାଷୀ ବାସିନ୍ଦା ଧନପତି ପ୍ରଧାନ। ଆଉ ଆମେ ଆଜ ଆନ୍ଦୋଳନ କରବାର ମାନେ ହେଲା
ସେଟା ଆମର ଅନଶନ ତହସିଲ ଅଫିସରେ କାହିଁକି ଲାଗି କରୁଛ?
ଆମର ଯେନ୍ ଆଶ୍ରମ ଜାଗାରେ, ସରକାରୀ ଜାଗା ଥିଲା ମେଜରରେ।
କେନ୍ ଆଶ୍ରମ?
ନାମଯଜ୍ଞ ଆଶ୍ରମ ଅଛି, ବାବା ଆଶ୍ରମ ହେ। ବାବା ଓମେନ୍ସ କଲେଜ ସାମ୍ନାରେ, ଓମେନ୍ସ କଲେଜ ସାମ୍ନା, ବରପାଲି କଦଳୀପାଲି ଯେନ୍ ଓମେନ୍ସ କଲେଜ ଅଛି, ତାର ତାମାନେ ସାମ୍ନାରେ ଏକରେ 99 ଅଛି। ସେଟା ସରକାରୀ ଖାତାରେ ଥିଲା ମେଜରରେ। ଚକ ଆମର ଗାଁ ଲୋକେ କିଏ ଏତ୍କି ଦିନ ତକ ତାମାନେ ଦଖଲ ବି ନୁହେଁ କରନ୍, ପୋଜିସନ୍ କି ନୁହେଁ ଯାଏ। ଆରୁ କିଛି ଲୋକ ସେ ଜାଗାକେ ଆକ୍ରମଣ କରି କରି ବିକବାର୍ ଲାଗି ଏଇଟେ ଆପ୍ଲାଏ କରିଛନ୍।
ଯେନ୍ମାନେ ଅଛନ୍, ଯାହାର ନାଁରେ ଚକରେ ଆସିଛେ, ସେ କିଏ?
ରାଜକିଶୋର ବିଶାଲ, ରାଜକିଶୋର ବିଶାଲ ଆଉ ଅର୍ଖିତ ବିଶାଲ ଚକ ପାଇଛେ, କିନ୍ତୁ ଆମର ଗାଁ ଚକ ତାମାନେ ଦଖଲ ନୁହେଁ ହୁଏ।
ଚକରେ ପାଇଛନ୍। ତ ଏଠି ତହସିଲଦାରର କ'ଣ ଭୂମିକା ଅଛି?
ତହସିଲଦାର ଏଇଟେ ଆପ୍ଲାଏ, ସେ ପାର୍ଟି ଯେତେବେଳେ ଏଇଟେ ଆପ୍ଲାଏ କରିଛେ, ଏଇଟେ କେସ୍ ଡିସମିସ୍ କରବାର୍ ଲାଗି ଲେଖିକି ଦେଇଥିଲୁ ଆମେ। ଆଉ ଆମେ ଏଇ କେସ୍ ଉପରେ ତାମାନେ ରିଭିଜନ ଯାଇଛୁଁ। ଏଡିଏମ୍ କୋର୍ଟରେ ଆମର ରିଭିଜନ ପେଣ୍ଡିଂ ଅଛେ। କେସ୍ ନମ୍ବର ହେଲା 2018ରେ ଫାଇଲ୍ ହେଇଛେ, କେସ୍ ନମ୍ବର 2, ଏଡିଏମ୍ କୋର୍ଟ।
ତମର ହିସାବରେ ସେଟା 8-1 ନାଇଁ ହେବାର କଥା?
8-1 ନାଇଁ ହେବାର କଥା।
ଯାହାକି ତହସିଲଦାର କରିଦେଇଛନ୍।
ହଁ, ତହସିଲଦାର କରିଦେଇଛନ୍।
ସେଥିଲାଗି ଆମର ଅନଶନରେ।
ସେଥିଲାଗି ଆମେ ଆମର ଅନଶନରେ କରିଛୁ।
আর କାହା କାହା ଅଭିଯୋଗ କରିଛ ଉଚ୍ଚାଧିକାରୀ?
ହଁ, ଉଚ୍ଚାଧିକାରୀ, ଏଡିଏମ୍, କଲେକ୍ଟର, ସବ୍ କଲେକ୍ଟର। ଆଉ ଏଥିରେ ଗ୍ରିଭାନ୍ସ ପିଟିସନ୍ ବରପାଲି ପୋଲିସକେ ଦେଇଥିଲୁ ଆଉ ହସ୍ପିଟାଲକେ ବି ପଠେଇ ନେଇଛୁ।
ତାଙ୍କର ସେମାନେ କାଣା କହୁଛନ୍?
ସେମାନେ ଉପରୁ ତହସିଲଦାର ନାଇଁ ଚାହିଁଲେ ନାଇଁ ହୁଏ ବୋଲି କହୁଛନ୍। ତହସିଲଦାର ଆମକୁ ଏଡ଼ିସନାଲ୍ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ ଯେ ସେଟା ଏଇଠି ଆମେ ନାଇଁ କରୁ ବୋଲିକରି, କିନ୍ତୁ ଆଜି ସକାଲେ ସକାଲେ ସେଟା ନେଇକେ ଟୁଣପଟିଆ କହି ନେଇଛନ୍ ବଡ଼ଟା ତାଙ୍କର ଷ୍ଟାଫ୍ କି ଯେ ସେଟା ତୁମେ ତାଙ୍କ କରେକ୍ସନ୍ କରିନିଅ ବୋଲିକରି ବୋଲେ। ହେଥିର୍ ପ୍ରତିବାଦରେ ଆଜି ଏଇଟା ବସିଛୁ ଆମେ। ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଆମକୁ।
କାମ ନାଇଁ ହେବାର ତକ ବସେଇ ଦେବ?
ହଁ, କାମ ନାଇଁ ହେବାର ତକ ବସିଥିଲୁ।
ଅନିର୍ଦ୍ଦିଷ୍ଟ କାଳ ଲାଗି?
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଖାନା ପିନା କିଛି ନାଇଁ?
କିଛି ନାଇଁ କରୁ।
ତମର ନାଁ କହ।
ମୋର୍ ନାଁ ବୈଦେହୀ ପ୍ରଧାନ।
କେନ୍ ଗାଁ?
ଲେନ୍ଦା, ବରପାଲି ଇହାଦେ ଅଛୁ।
କାଁ ଅଭିଯୋଗ ଅଛି ତମର, କହ ତ।
ଆମର ଅଭିଯୋଗ ବୋଇଲେ ସେ ଜାଗାଟା ଆମେ ହମିଦ ବନବସରେ ଘିନିଥିଲେ ମୋର୍ ଶ୍ୱଶୁର ମାନେ, ସେତେବେଲେ ଗୌତି ଶାସନ ଚଲୁଥିଲା। ବୋଇଲେ ମେଜରରେ ସେଟା ଆମର୍ ଲୋକେ ଧ୍ୟାନ ନାଇଁ ଦେଇ ବୋଇଲେ ଚକରେ ସେଟା ମେଜରରେ ସରକାରୀ ଖାତାରେ ପଲେଇଗଲା। ତାରପରେ ଚକ ବନବସ ଆସିଲା, ସେତେବେଲେ ବି ଆମର୍ ଲୋକ ଦୁଃଖ ଚକ ପାଇଲେ ବେଢ଼ାବୁଲୁ ବିଶ୍ୱାସ, ଲେଣ୍ଡାର ରାଜକିଶୋର ବିଶ୍ୱାସ।
ହଁ, ସେ ପାଇଲେ?
ହଁ।
ହଁ, ତାରପରେ?
ତାରପରେ ସେହି ପ୍ଲଟ୍କେ ଆମେ ଆମର୍ ଦୁହି ଜଣଙ୍କର ଖୁସି ରାଜିରେ ବୁଝାମଣାରେ ବିକ୍ରି କରବାର୍ ଲାଗି ଗଲୁ ବେଲେ ଧନପତି, ତାକର ଟାଇଟିଲ୍ କାଣା ପ୍ରଧାନ, ସେ ଝମଲା କରିକିରି ସବୁଆଡ଼େ ଅବଜେକ୍ସନ୍ କରୁଛନ୍। ତାର୍ ଭାଇ, ଧନପତିର ଭାଇ, ସବୁଆଡ଼େ ସେଟା ଅବଜେକ୍ସନ୍ କରିକରି ସେ ବେବା ରେରା ବତଉଛନ୍ ଆର୍ ହୁଡ଼ା କୁଦା କରୁଛନ୍।
ଆର୍ ଆଜି ତହସିଲ ଅଫିସରେ ଆମରଣ ଅନଶନରେ ବି ବସିଛ?
ହଁ।
ବେଲେ କେତେ ଜାଗା ବିକି ସାରିଲନ?
ନୁହେଁ ବିକବାର୍ ସେଟା।
ଆଚ୍ଛା, ତାର ସାଙ୍ଗେ ପାର୍ଟି ଠିକ୍ ହେଇଯାଇଛି?
ହଁ।
ପାର୍ଟି ଠିକ୍ କରିଛ କାଁ?
ହଁ, କରିଛୁ।
କିଏ ଘିନୁଛନ୍?
କିଏ ରବି। ଠିକ୍ ନାଇଁ ହେବାର୍, ସେଟା ବିକବାର୍ ଲାଗି ଆମେ ପାର୍ଟି ଖୋଜୁଛୁ ବିକ୍ରି କରବାର୍ ଲାଗି।
ବୋଇଲେ ଧନପତି ଅବଜେକ୍ସନ କରୁଛନ୍?
ହଁ, ଆରୁ ତାକର ଭାଇ କାଁ ନା ତାକର ନାଁ, ସେ ଆମକୁ ବେବା ରେରା ବୋଲିକରି ସେ ଦୁର୍ବ୍ୟବହାର କରୁଛନ୍ ସେନୁ।
ଦୁର୍ବ୍ୟବହାର କରୁଛନ୍। ବୋଇଲେ ଯେନ୍ ଦୁର୍ବ୍ୟବହାର କଲା, ତମେ ଥାନା ପୋଲିସ କରିକରି ଅଭିଯୋଗ କରିଛ କାଁ?
ନାଇଁ କରି।
ନାଇଁ କରି।
କରବାର୍ ଲାଗି ସେଟା ଚାହୁଁଛୁ।
କରବ?
ହଁ।
ଯେନେ ତମର ଜାଗା ଅଛେ, ସେନେ କାଣା ଧନପତିର ବି ଜାଗା ଅଛେ?
ନାଇଁ ଆଜ୍ଞା, ଧନପତି କିଛି ନାଇଁନ ସେନୁ। ତାର୍ ପାଖେ ଆଖେ ବି ତାର୍ ଏରିଆ ଭିତରେ ବି ନାଇଁନ।
ଆଚ୍ଛା। ମାନେ ଫାଲତୁ କେ ସେ ଅବଜେକ୍ସନ କରୁଛନ୍?
ହଁ, ଫାଲତୁରେ ଅବଜେକ୍ସନ।
ନାଇଁ, ସେମାନେ କହୁଛନ୍ ସେନେ ଗୋଟେ ଆଶ୍ରମଟେ ଅଛେ, ଯେନେ ନାମ ଯଜ୍ଞ ହୁଏ ପ୍ରତିବର୍ଷ।
ସେଟା ନାଇଁ, ସେଟା ଛାଡ଼ିକରି ଆଉ ତାର ପଛକେ ଆମର ପ୍ଲଟ୍ ଅଛି।
ଆଚ୍ଛା, ଆଶ୍ରମ ଜାଗାରେ ତମର ପ୍ଲଟ୍ ନାଇଁନ?
ନାଇଁ, ତାର ପଛଆଡ଼େ ଅଛି।
ତମର କାଣା ଧନପତି ସାଙ୍ଗେ କାଣା ଦୁଶ୍ମନୀ ଅଛେ କି ପୁରୁଣା?
ହଁ, ସେ ଆମକୁ ପଇସା ମାଗୁଛନ୍ ବେଲେ ଆମେ ପଇସା କେନୁ ପାଇମୁ ଦେମୁ ବୋଇଲୁ ବେଲେ ସେଇ ସବୁ ଅବଜେକ୍ସନ୍ କରୁଛନ୍।
କେନ୍ ବାବଦ ପଇସା
ସେ ଲାଞ୍ଚ ମାଗୁଛନ୍ ଆମକୁ ସେ ବାବଦ ଜାଗା ବିକ୍ରି।
ମାନେ ଜାଗା ବିକି ପଇସା ନଦେଲେ ଜାଗା ବିକି
ହଁ। ନାଇଁ ଦମୁ ବୋଲୁଛନ୍।
ଭାଇ, ଆପଣ ନାଁ ପରିଚୟ ଦେବେ?
ହଁ, ମୋର୍ ନାଁ ଆଜ୍ଞା କ୍ଷମାନନିଧି ବୁଧିଆ, ଲେଣ୍ଡା ଆର୍ ଜିଲ୍ଲା ବର୍ଗ।
ଅଭିଯୋଗ କାଣା ଅଛି କୁହନ୍ତୁ।
ଅଭିଯୋଗ ଆମର ଲେଣ୍ଡାରେ କେତେ ଦିନ ମାନେ 80ରୁ ମାନେ 75 କି 76 ସାଲୁ ଚକବନ୍ଦୀ ଲାଗୁ ହେଇଗଲାନ, ଯଦ୍ୱାରା କି ଆମେ ଲେଣ୍ଡା ଗ୍ରାମବାସୀ ଅଲରେଡ଼ି ସବୁ ପଟ୍ଟା ବି ଆମେ ଆନି ସାରିଲୁନ। ଆରୁ ଯେନ୍ ମାନଙ୍କର ଶୁଣନ୍ତୁ ଅସୁବିଧା ମାନେ ଅଛି, ମେଜର ସାଙ୍ଗେ ଆମେ ମିଶିକରି ଚକ୍ ତ ମାନେ ଗଭର୍ଣ୍ଣମେଣ୍ଟ ସେଟଲମେଣ୍ଟ କରିନେଇଛନ୍, ସେ 144 କି କାଣା ସେ ଡିକ୍ଲେୟାର କରିନେଇଛେ ଗଭର୍ଣ୍ଣମେଣ୍ଟ ଯେ ଆମେ ଯେତେବେଳେ ଯାହାର ଅସୁବିଧା ଅଭାବ ହେଉଛି, ଆମେ ଯେତେବେଳେ ଜମିନ ବିକବାର୍ ଲାଗି ଯାଉଛୁଁ, ସେଟା ଆମର ଗାଁର କିଛି ଲୋକ ସେଟାକେ ଦାବି କରୁଛନ୍ତି, ଆମେ ଚକରେ ବିକି ନାଇଁ ଦଉ।
କିଛି ଲୋକ ଭିତରେ
ଇହାଦେ ବି ଇ ଜମିନ ଉପରେ ଆମର ଧନପତି ବାବୁ ଟଙ୍କା 2 ଲକ୍ଷ ପରେ ମାଗୁଥିଲେ, ଇ ତାକୁ ଧମକାଇକିରି କୃଷ୍ଣକେ।
କିଏ ଧନପତି ବାବୁ?
ଧନପତି ଆମର ଗାଁରେ ଆଡ଼ଭୋକେଟ୍।
ଆଚ୍ଛା।
ଆରୁ
ସେ 2 ଲକ୍ଷ ଟଙ୍କା କେନ୍ ବାବଦ ମାଗିଲେ?
ସେ ତୁଇ ଆମକୁ ଯଦି 2 ଲାଖ ଟଙ୍କା ନାଇଁ ଦେବୁ ବୋଲେ ଆମେ ତୋତେ ଜମିନ ବିକି ନାଇଁ ଦେବୁନି, କୃଷ୍ଣକେ ଆରୁ ରାଜକିଶୋର ବିଶାଲକେ କହିଲେ। ଆଚ୍ଛା, ରାଜକିଶୋର ବିଶାଲ ଆରୁ କୃଷ୍ଣ ଏମାନେ ସେ ଜମିନ ବିକବାର୍କେ ଯାଉଛନ୍।
ଆଚ୍ଛା, ଚକରେ କାହାର ଜାଗା ଅଛି ଇହାଦେ?
ଏଇ ରାଜକିଶୋର ବିଶାଲ ଅଛି।
ଆଚ୍ଛା, ଇଏ କିଏ ବାବୁ?
ଇ ବାବୁ ତାଙ୍କର ଭାଇ କୃଷ୍ଣ।
କୃଷ୍ଣ।
ହଁ, ଭାଇ ଆନ୍।
ମାନେ ସେମାନେ ନିଜେ ପାଇଛନ୍?
ହଁ, ସେମାନେ ନିଜେ ପାଇଛନ୍। ଆଉ ଆମର ମେଜର କିଛି ମାନେ ଅଶାନ୍ତି ନାଇଁନ ସେଠି, ମାନେ କମ୍ପ୍ରମାଇଜ କରି ଆମେ କରୁଛୁ। ଆର୍ ରେଜିଷ୍ଟ୍ରି ବନିଆ ହେଇସାରିଲାଣି ବି, ବୁଝିଲେ କି ନି? ରେଜିଷ୍ଟ୍ରି ଆମର ବନିଆ ସରିଗଲାନ। ଇ ଗୁଟେ ନୁହେଁ, ସେ 10 12ଟା ରେଜିଷ୍ଟ୍ରି ହେଲାନ।
ବେଲେ ଖାଲି ଆପଣଙ୍କର ଉପରେ କାଁ ହେଲା ଯେ ସେମାନେ ଦୁଶ୍ମନୀ ବାହାର କରୁଛନ୍?
କାହିଁ କହିପାରମୁ ଆଜ୍ଞା, ସେଟା ହେଲା ପରେ ପଇସା ଲାଗି କି କାଁଥି ଲାଗି ସେଟା ଯେ ସେଟା ସେ କାଣା ଭାବିଛେ ଯେ କହି ନା ହୁଏ। ଆର୍ ତାପରେ ଗଲା ଥର ଏଇ ଆନ୍ଦୋଳନରେ ବସିଥିଲା, ତହସିଲଦାର ତାହାକୁ ମନା ବି କଲେ, ଏଡ଼ିସନାଲ ତହସିଲଦାର ଓଏସସି ବି ମନା କଲେ, ବାବୁରେ ଏଇ କାଉଣ୍ଟିଂଟା ସରୁ, ତୁଇ 26 27 ତାରିଖ ଫେର୍ ଜାଣା କର୍ମା କର୍ମା ବୋଲେ ଯେ ଇଏ ଫେର୍ ବସିଛେ ଆଜ୍ଞା। ଏଇଟା ତାଙ୍କର କଥା ବି ନା ମାନିକି ବସୁଛେ। ହଁ, ଆର୍ ଆଜି ଆମକୁ ହୁଡ଼ା କୁଦା ବି ଇଏ କଲେ।
ହେ ସେ ସ୍ତ୍ରୀ ଲୋକ କହିଲେ ବି ତାଙ୍କ ସାଙ୍ଗେ ଟଣା ଉଟରା ବି।
ହଁ, ଟଣା ଉଟରା ବି କଲେ। ଆମେ ତୁଇ କାହିଁ ବସୁଛୁ ଆଜ ବୋଲିକିରି ଯେତେବେଳେ କହିଲୁ।
ବେଲେ ଆପଣମାନେ ଥାନାରେ ଅଭିଯୋଗ କରିବାକୁ ଯାଉଛନ୍?
ହଁ, ଯାଉଛୁ, ଥାନାରେ ଦେମୁ ଆଜ୍ଞା, ଅଭିଯୋଗ ଦେମୁ।
ହଁ, ତମର ନାଁ କହ।
ବେଦମତୀ ଛୁରିଆ।
କେନ୍ ଗାଁ?
ଲେନ୍ଦା।
ତମର କାଣା ଅଭିଯୋଗ ଅଛି?
ଆମେ ସେ ଜମିନକେ ବିକବାର୍ ଲାଗି ହତା କରୁଛୁ।
ବେଲେ?
ଧନପତି ଏଟା ଗାଁ ବାଲିଟା ବୋଲିକି ନାଇଁ ବୋଲୁଛି।
ଆଚ୍ଛା, ଆଜି କାଣା ଦୁର୍ବ୍ୟବହାର ବି କଲେ ସେମାନେ?
ହଁ।
କାଣା କାଣା କଲେ?
ସେମାନେ ହୁଡ଼ା କୁଦା କଲେ, କପଡ଼ା ଘିଚିଲେ।
ତମର?
ହଁ।
ଆଚ୍ଛା, ବେଲେ ତମେ ଥାନାରେ ଅଭିଯୋଗ କରବ?
ହଁ, ଥାନାରେ କର୍ମି।
ଚକରେ ରେଜିଷ୍ଟ୍ରି କରିନେଇଛନ୍।
ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍।